ରାଜ୍ୟରେ ଥିବା ନବୀନ ସରକାର ଏବଂ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଜନସାଧାରଣ ଟିକସକୁ ଲୁଟ୍ କରି ନିଜ ଆତ୍ମପ୍ରଚାର କରିବା ପାଇଁ ବ୍ୟସ୍ତ ଅଛନ୍ତି। ଏ ରାଜ୍ୟରେ ଡିଗ୍ରୀ କଲେଜ ହଉ, କେନ୍ଦ୍ରରେ UGC approve କଲେଜମାନଙ୍କର ଯେଉଁ ଅବସ୍ଥା କାହାକୁ ଅଛପା ନାହିଁ। ରାଜ୍ୟରେ କେନ୍ଦ୍ରର ଶିକ୍ଷାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି ବୋଲି କହିବା ଠିକ୍ ହେବ। କିନ୍ତୁ ଏ ଭୁଷୁଡ଼ି ଥିବା ଶିକ୍ଷାନୁଷ୍ଠାନ ବାହାରେ ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଫଟୋ ଲଗେଇ ଯେଉଁ ଆତ୍ମପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଁ କହିବାକୁ ଚାହେଁ, ସେ ଭୁଷୁଡ଼ା ଥିବା ଶିକ୍ଷାନୁଷ୍ଠାନ ଫଟୋ ତଳେ ଆପଣ ଲେଖିଦିଅନ୍ତୁ କି ରାଜ୍ୟରେ 62% ଶିକ୍ଷକ ପଦ ଖାଲି ପଡ଼ିଛି। ଶିକ୍ଷାର ମନ୍ଦିର କହୁଥିବା ଉତ୍କଳ ୟୁନିଭର୍ସିଟି ହଉ, ବିଜେବି କଲେଜ ହଉ କି ରମାଦେବୀ ୟୁନିଭର୍ସିଟି ହଉ, ରୁଚିକା ମହାନ୍ତିକୁ କିଏ ହତ୍ୟା କରିଛି ତାର କଥା ଲେଖନ୍ତୁ। ରମାଦେବୀ ମହିଳା ବିଦ୍ୟାଳୟ ତଳେ ଲେଖନ୍ତୁ, ପାଚେରୀ କାମ କରିବା ପାଇଁ କାହିଁକି 2 ମାସରେ ଭୁଷୁଡ଼ି ଗଲା, କାହିଁକି ଶିକ୍ଷକ ପଦ ପଡ଼ିନାହିଁ, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ କାହିଁକି ଜାଲ ସାର୍ଟିଫିକେଟ୍ ଦେଇକି ଆଡମିସନ କରୁଛନ୍ତି, ଲେଖନ୍ତୁ। ଫଟୋ ତଳେ ଲେଖନ୍ତୁ, କାହିଁକି ଛାତ୍ରଛାତ୍ରୀମାନଙ୍କର ଗଣତନ୍ତ୍ର ଅଧିକାର, ଛାତ୍ର ସଂସଦ ନିର୍ବାଚନ କାହିଁକି କରୁନାହାନ୍ତି, କାହିଁକି ଛାତ୍ରମାନଙ୍କ ଭ୍ରୂଣ ହତ୍ୟା କରୁଛନ୍ତି, ସେ ଫଟୋ ତଳେ ଲେଖନ୍ତୁ। ଏଠି ଖେଳକୁଦ କରିକି ଏମାନେ କହୁଛନ୍ତି, ଫଟୋ କରି ନବୀନଙ୍କୁ ପ୍ରଚାର କରୁଛନ୍ତି, କିନ୍ତୁ ଯେଉଁ ଖେଳକୁଦ କରୁଛନ୍ତି, ଶିକ୍ଷକ ଖେଳ ଶିକ୍ଷକ ରାଜ୍ୟରେ ନାହାନ୍ତି। ସେମିଷ୍ଟାର ଚାଲିଛି, ଏମାନେ କଲଚରାଲ ପ୍ରୋଗ୍ରାମ କରି କହୁଛନ୍ତି ଆମେ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିବୁ। ପରୀକ୍ଷା ଟାଇମରେ କିଏ ତମେ ସ୍କିଲ୍ ଡେଭଲପ କରିବ? କ'ଣ ତାଙ୍କ ଅନୁଭବ ନେବ? କେବଳ ଲୁଟ୍ ଛଡ଼ା କିଛି ଜାଣିନାହାନ୍ତି। ମୁଁ ଆଜି କହିଦେବାକୁ ଚାହେଁ, ଏ ଯେଉଁ ନିଜ ଆତ୍ମପ୍ରଚାର ପାଇଁ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆତ୍ମପ୍ରଚାର କରୁଛନ୍ତି, ଛାତ୍ର କଂଗ୍ରେସ ଏହାକୁ ଦୃଢ଼ ନିନ୍ଦା କରୁଛି। ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ, ପ୍ରତ୍ୟେକ କଲେଜ ୟୁନିଭର୍ସିଟି ଭିତରେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁଙ୍କ ଫଟୋ ଲଗାଇ ତାଙ୍କ ସେଲଫି ପଏଣ୍ଟରେ ଲଗାଇବୁ। ଯଦି ସତ୍ସାତ ଅଛି, ତାହେଲେ ଗାନ୍ଧୀଙ୍କର, ଗୋପବନ୍ଧୁଙ୍କ ଫଟୋ ଚିରିକି ଦେଖାନ୍ତୁ। ଏବଂ ଯେଉଁ ଶିକ୍ଷାନୀତି, ଯେଉଁ ଛାତ୍ର ବିରୋଧୀ ନୀତି ଅଛି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କର, ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ଫଟୋକୁ ନେଇ ଛାତ୍ର କଂଗ୍ରେସ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପ୍ରତିବାଦ କରିବ ଏବଂ ବିରୋଧ କରିବ।